ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ୟୁଟ୍ୟୁବ୍ ଭଳି ସରକାର ଆଣିବାକୁ ଯାଉଛନ୍ତି ନୂଆ ପୋର୍ଟାଲ। ସରକାରଙ୍କ ପକ୍ଷରୁ ଅନଲାଇନ୍ ପୋର୍ଟାଲ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ସମୟ ସମୟରେ ସରକାର ଅନେକ ନୂଆ ପୋର୍ଟାଲର ଶୁଭାରମ୍ଭ ବି କରୁଛନ୍ତି। ନିକଟରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଚାରୋଟି ଅନଲାଇନ୍ ପୋର୍ଟାଲ ଲଞ୍ଚ କରାଯିବ। ଏଥିରେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଭିଡିଓ ଓ ସୂଚନା ସେୟାର କରାଯିବ। ସାଇବର କ୍ରାଇମକୁ ହ୍ରାସ କରିବାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୂଚନା ସେୟାର କରିବା ପର୍ଯ୍ୟନ୍ତ କ୍ରମାଗତ ଭାବେ ଭାରତ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଉଠାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲ ଇଣ୍ଡିଆକୁ ଧ୍ୟାନରେ ରଖି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଆଉ ଏକ ପଦକ୍ଷେପ ନେଉଛନ୍ତି। ଏହାଦ୍ୱାରା ଲୋକଙ୍କୁ ବି ସରକାର ପଲିସି କ'ଣ କ'ଣ ରହିଛି ସେ ବିଷୟରେ ସ୍ପଷ୍ଟ ଭାବେ ସୂଚନା ମିଳିପାରିବ। ଏହି ପୋର୍ଟାଲରେ ୟୁଟ୍ୟୁବ ଭଳି ଭିଡିଓ ଅପଲୋଡ କରାଯିବ, ଯାହାକୁ କୌଣସି ବି ବ୍ୟବହାରକାରୀ ସିଧାସଳଖ ଯାଇ ଦେଖିପାରିବେ। ଏହା ଏକ ପ୍ରକାର ସରକାରଙ୍କ ଅନଲାଇନ୍ ଖବରକାଗଜ ହେବ ବୋଲି କୁହାଯାଉଛି। ଏତଦ୍ ବ୍ୟତୀତ ଏହା ଏମିତି ଏକ ପ୍ଲାଟଫର୍ମ ହେବ, ଯେଉଁଥିରେ ସରକାରଙ୍କ ପକ୍ଷରୁ ସମସ୍ତ ବିଜ୍ଞାପନ ସ୍ୱୀକାର କରାଯିବ ଓ ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ସୂଚନା ମିଳିପାରିବ।